କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଚାରିଥର ବିଧାୟକ ହୋଇଥିବା ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ପଞ୍ଚମ ଥର ପ୍ରାର୍ଥୀ କରିଛି ବିଜେଡି। ଗତ ନିର୍ବାଚନରେ ପ୍ରଫୁଲ୍ଲ କୁମାର ମଲ୍ଲିକ୍ ବିଜେପି ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନାଙ୍କୁ ହରାଇଥିଲେ। ଚଳିତ ଥର ଆହୁରି ଅଧିକ ଭୋଟ ପାଇବେ ବୋଲି ଆଶା ରଖିଛନ୍ତି ପ୍ରଫୁଲ୍ଲ। କିଭଳି ରହିଛି ତାଙ୍କର ନିର୍ବାଚନ ରଣନୀତି, ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
2019ରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ 52% ଭୋଟ ମିଳିଥିଲା ଏବଂ 16,509 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ଚଳିତ ବର୍ଷ କ'ଣ ଆଶା ରଖିଛନ୍ତି? ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଆପଣ ପଞ୍ଚମ ଥର ପାଇଁ ଟିକେଟ୍ ପାଇଲେ, ଚତୁର୍ଥ ଥର ଜିତିଛନ୍ତି। ଚଳିତ ବର୍ଷ କ'ଣ ଆଶା ରଖିଛନ୍ତି?
ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ବିଶ୍ୱାସ, ମୋର ବିଶ୍ୱାସ ଅଛି। ଲୋକ କାମାକ୍ଷାର ପ୍ରଗତି ଲୋକ ଚାହାନ୍ତି, କାମାକ୍ଷାନର ବିକାଶ ଲୋକ ଚାହାନ୍ତି, କାମାକ୍ଷାନର ଲୋକ ଚାହାନ୍ତି ଜଣେ ତାଙ୍କର ଏଭଳି ପ୍ରତିନିଧି ହଉ ଯାହା ପ୍ରତି କିଛି କଳଙ୍କ ନଥିବ। କାରଣ ଆପଣମାନେ ଜାଣିଥିବେ, 10 ବର୍ଷ ହେଲା ମାଇନିଂ ମିନିଷ୍ଟର ରହିଛି। ସାରା ଭାରତ ବର୍ଷରେ କେହି ଜଣେ ମାଇନିଂ ମିନିଷ୍ଟର 10 ବର୍ଷ କମ୍ପ୍ଲିଟ୍ କରିନାହାନ୍ତି। ମୋତେ ମୁଖ୍ୟମନ୍ତ୍ରୀ ବିଶ୍ୱାସ କରିକରି ୱାର୍କସ ଡିପାର୍ଟମେଣ୍ଟ ଦେଇଛନ୍ତି। ୱାର୍କସ ଡିପାର୍ଟମେଣ୍ଟ କାର୍ଯ୍ୟକ୍ରମ ଭଲ ଭଲ ହେଇଛି, ଯେଉଁଥିରେ କି କାମାକ୍ଷାନଗରର ବିଶ୍ୱାସ ଲୋକଙ୍କ ଉପରେ, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଉପରେ ବିଶ୍ୱାସ ଅଛି। କାମାକ୍ଷାନଗର ନିର୍ବାଚନ ପ୍ରତିନିଧି ଏଭଳି କିଛି କାମ କରିନି ଯେଉଁଥିରେ କି କାମାକ୍ଷାନଗର ବଦନାମ ହେବ।
2019ରେ ଆପଣ 16,509 ଖଣ୍ଡରେ ବିଜୟ ହୋଇଥିଲେ। ଏପର ଚଳିତ ବର୍ଷ କ'ଣ ଆଶା ରଖିଛନ୍ତି?
ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ଲୋକେ ବହୁତ ଭୋଟ ଦେଇକି ଆମେ ଜିତେଇବେ। ମୁଁ ତ ଆଷ୍ଟ୍ରୋଲୋଜି ନୁହେଁ, ମୁଁ କେତେ କ'ଣ କହିଦେନି ଭୋଟ, କିନ୍ତୁ ମୋର ଯାହା ଲୋକଙ୍କ ଉପରେ ବିଶ୍ୱାସ ଅଛି, ଏପାଳି ବହୁତ ଭୋଟରେ ସେମାନେ ଆମକୁ ଜିତିବେ।
ଚଳିତ ବର୍ଷ କ୍ୟାବିନେଟ୍ ପାଇବା ପାଇଁ ଆଶା ରଖିଛନ୍ତି?
ମୁଁ ସେ କଥା କହିପାରୁନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋତେ ଯେକୌଣସି ପୋଷ୍ଟରେ ମୋତେ ଯେଉଁଠି ରଖାହେଇଛି, ଯେଉଁଠି ଯେତେବେଳେ ଦାୟିତ୍ୱ ଦିଆହେଇଛି, ମୁଁ ସୁଚାରୁ ରୂପେ କରିଛି।